ଆଗକୁ ନିଜ ସ୍ଥିତି ଜାହିର କରିପାରିବ କି ରାଜ୍ୟ କଂଗ୍ରେସ? ସପୋର୍ଟ ବେସ୍କୁ ନେଇ ପୁଣି ଲଢ଼ିବା ପାଇଁ କସରତ। ଗତ ବିଧାନସଭା ନିର୍ବାଚନରେ ପାଇଥିଲା 37 ଲକ୍ଷରୁ ଅଧିକ ଭୋଟ, 40 ଆସନରେ ଥିଲା ଦବଦବା। ସୋନିଆଙ୍କ ନେତୃତ୍ୱରେ ଆଗକୁ ବଢ଼ିବା ପାଇଁ ଆଶା। 2024 ପାଇଁ ବିଜେପିର କିଏ ହେବେ ଷ୍ଟାର ଫେସ୍? ନନା ନୂଆ ଚେହେରା ପାଲଟିଥିବା ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ହେବା ପରେ ପ୍ରତାପ ଷଡ଼ଙ୍ଗୀଙ୍କ ବାରମ୍ବାର ଓଡ଼ିଶା ଗସ୍ତ। ଜାତୀୟ ରାଜନୀତିରେ ବି ପ୍ରତାପଙ୍କୁ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ରାଜ୍ୟ ଯୋଜନା ବୋର୍ଡରେ ହୋଇପାରେ ଢାଞ୍ଚାଗତ ପରିବର୍ତ୍ତନ। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ନିଯୁକ୍ତି ପରେ ଚର୍ଚ୍ଚା। ନୀତି ଆୟୋଗ ଭଳି ବଦଳିପାରେ ରୂପରେଖ। ବିଭାଗୀୟ ମନ୍ତ୍ରୀ କହିଲେ ପରିବର୍ତ୍ତନ ଆବଶ୍ୟକ, ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ପୁଣି ଏକ ଲଘୁଚାପ ସମ୍ଭାବନା। ଆଜିଠାରୁ 3 ଦିନ ଯାଏ ରାଜ୍ୟରେ ବର୍ଷା। 9ଟି ଜିଲ୍ଲା ପାଇଁ ପ୍ରବଳ ବର୍ଷା ଅନୁମାନ। ଲଗାଣ ବର୍ଷା ଯୋଗୁଁ ନିଅଣ୍ଟିଆ ସ୍ଥିତିରେ ଆସିଛି ସୁଧାର। ଅଗଷ୍ଟ 7 ସୁଦ୍ଧା ସ୍ୱାଭାବିକଠାରୁ 13% ଅଧିକ ବର୍ଷା। ସିବିଏସ୍ଇର ପରୀକ୍ଷା ଫି ବୃଦ୍ଧି ନିଷ୍ପତ୍ତି ନେଇ ଅଭିଭାବକ ସଂଘର ଉଦ୍ବେଗ। ଏସ୍ସି ଏସ୍ଟିଙ୍କ ପାଇଁ 50 ଟଙ୍କାରୁ ବଢ଼ି ହେଲା 1200 ଟଙ୍କା। ସାଧାରଣ ବର୍ଗଙ୍କ ପାଇଁ 750ରୁ 1500 ଟଙ୍କା। ଏକାଥରକେ ଏତେ ବୃଦ୍ଧିକୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବିରୋଧ। ସାରା ଦେଶରେ ଇଦ୍ ପାଳିତ। କାଶ୍ମୀରରେ ଖୁସି, ଭୟ ଆଉ କଟକଣା ମାହୋଲ ଭିତରେ ସମୂହ ନମାଜ ପାଠ। ସୁରକ୍ଷାକର୍ମୀଙ୍କ ସ୍କାନରରେ ଥିଲା ପୁରା କାଶ୍ମୀର ଘାଟି। ଏବଂ ପ୍ରଭୁ ଶ୍ରୀରାମଙ୍କ ବଂଶଜ ଅଛନ୍ତି କି, ନିଜକୁ ଦାୟାଦ ବୋଲି କହିଲେ ବିଜେପି ସାଂସଦ ଦିଆ କୁମାରୀ। ରାଜସ୍ଥାନ ରାଜ ପରିବାରର ଦିଆ ପ୍ରାଚୀନ ଦସ୍ତାବିଜ ଆଧାରରେ ରଖିଲେ ଯୁକ୍ତି। ଅଯୋଧ୍ୟା ମାମଲା ଶୁଣାଣି ବେଳେ ରଘୁବଂଶ ନେଇ ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟ।